ଦିଲ୍ଲୀ ଯିବା ପାଇଁ ସଜବାଜ, କୋଭିଡ ଟିକା ନେଲେ ଭୁଞ୍ଜିଆ ଦମ୍ପତି। ଦିଲ୍ଲୀ ରାଜପଥରେ ରାଜ ଅତିଥି ହେବେ ଦୁର୍ଗମ ସୁନାବେଡ଼ା ଅଭୟାରଣ୍ୟର ଭୁଜବଲ ଭୁଞ୍ଜିଆଙ୍କ ପରିବାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆତିଥ୍ୟ ନେବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଏହାପରେ ଫ୍ଲାଇଟ୍ରେ ଦିଲ୍ଲୀ ଯିବା ସୁଗମ ହୋଇଯିବ। ଆଦିବାସୀ ପରିବାର ଟିକା ନେଲେ ଏବଂ ସମସ୍ତଙ୍କୁ ଟିକା ନେଇ ସୁରକ୍ଷିତ ରହିବାକୁ ଆହ୍ୱାନ କରିଛନ୍ତି।
ସୁନାବେଡ଼ାନୁ କୁଞ୍ଜାବାଇ।
ମୋର ନାଁ ଭୁଜଲ ଭୁଞ୍ଜିଆ, ଗାଁ ହେଉଛି ସୁନାବେଡ଼ା। ପ୍ରଥମ ଟିକାଟା ସୁନାବେଡ଼ାରେ ନେଇଥିଲୁ। ଆଜି ଦ୍ୱିତୀୟ ଟିକାଟା ଆମର ନୂଆପଡ଼ା ହସ୍ପିଟାଲରେ ନେଉଛୁ। ଆମର 26 ଜାନୁଆରୀ ରାଜପଥ ଦିଲ୍ଲୀରୁ ଯିବା ଲାଗି ଆମର ଓଡ଼ିଶା ହିସାବରେ ଦୁଇଟା ଚକଟିଆ ଭୁଞ୍ଜିଆ ଲୋକ ନେବା ପାଇଁ କଲେକ୍ଟର ଆଦେଶର ଆମର ସିବିଡିଏମ୍ ହିମାଂଶୁ କୁମାର ମହାପାତ୍ର କହିଲେ, ଆମେ ଯାଉଛୁ। ଆଉ ଫେର୍ ବି ବାକି ଯେତିକି ରହୁସୁଁ ସବୁ ବି କୋଭିଡ଼ ଟିକା ନେବା ଲାଗି ଆମେ କହୁଁ।